ରାଉରକେଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନେଇ ଦ୍ୱିତୀୟ ଥର ରାଉରକେଲାରୁ ନବୀନ ନିବାସ ପଦଯାତ୍ରା କରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। 23 ଦିନର ଯାତ୍ରା ପରେ ଆଜି ସକାଳେ ନାଲକୋ ଟାଉନସିପ୍ ଛକଠାରେ ପ୍ରବେଶ କରିଛନ୍ତି। ନାଲକୋ ଅଞ୍ଚଳର ସ୍ବେଚ୍ଛାସେବୀଙ୍କ ତରଫରୁ ତାଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରିବା ସହିତ କିଛି ଖାଦ୍ୟର ବନ୍ଦୋବସ୍ତ କରିଥିଲେ। ସୂଚନା ଥାଉ କି, 2013 ମସିହାରେ ମୁକ୍ତିକାନ୍ତ ରାଉରକେଲା କୋଏଲ ବ୍ୟାରେଜ ଓ କୋଏଲ ନଦୀ ପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ, ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ବା ସୁବିଧା ଏବଂ ବିଶ୍ରା ନୂଆଗାଁ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ନିର୍ମାଣ ଦାବି ନେଇ ରାଉରକେଲାଠାରୁ ନବୀନ ନିବାସ ପଦଯାତ୍ରା କରିଥିଲେ। ସେଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଘୋଷଣା କରିବା ସହିତ ଶିଳାନ୍ୟାସ କରିଥିଲେ ବି ଇତିମଧ୍ୟରେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନଥିବା କହିଛନ୍ତି ମୁକ୍ତିକାନ୍ତ।
ମୋ ନାଁ ମୁକ୍ତିକାନ୍ତ ବିଶ୍ୱାଳ, ରାଉରକେଲାରୁ ଆସିଛି।
ଆପଣ କ'ଣ ପାଇଁ ଅଭିନବ ଉପାୟ ବାହାର କରିଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଦୁଇଟି ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ, ଆଉ ଦୁଇଟି ପ୍ରୋଜେକ୍ଟ ଘୋଷଣା କରିଥିଲେ କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ, ରାଉରକେଲା କୋଇଲ ନଦୀରେ ବ୍ୟାରେଜ ତିଆରି କରିବେ, ସେଇ କୋଇଲ ନଦୀ ସାଇଡ଼ରେ ନଦୀବନ୍ଧ ତିଆରି କରିବେ, ରାଉରକେଲା ପାଖାପାଖି ଯେଉଁ ଅଞ୍ଚଳରେ ଗାଁ ସବୁ ଅଛି ସେଇ ଗାଁରେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ। ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆମେ ଚିଠି ମାଧ୍ୟମରେ ଜଣେଇଛୁ, ବିଧାୟକକୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ଯାଇକି ଭେଟିଛି, ଏସବୁ ବିଷୟରେ ଜଣେଇଛି। ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ କରିବୁ। କିଛି ହେଲାନି, ଆଜି ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ। ସେଥିପାଇଁ ଯେତେବେଳେ କିଛି ନ ହେଇପାରିଲା, ମୁଁ ଚିନ୍ତା କଲି କି ରାଉରକେଲାରେ ଯେଉଁ ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତାର ମଡ଼େଲ ବନେଇକି ଏଥର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇକି ଯିବି। ସେଥିପାଇଁ ମୁଁ ରାଉରକେଲାରୁ ଦୁଇଟି ମଡ଼େଲ, ଯେଉଁ ରାଉରକେଲା ସମସ୍ୟାର ଦୁଇଟି ମଡ଼େଲକୁ କାନ୍ଧରେ ବୋହିକି ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଆଜି ଅନୁଗୁଳ ନାଲକୋ ଛକରେ ଆସିକି ପହଞ୍ଚିଛି। ନାଲକୋ ଛକରେ, ଏଇଠି ନାଲକୋ ଛକରେ ଯେଉଁ ଭାଇମାନେ ଅଛନ୍ତି, ସାମାଜିକ ବନ୍ଧୁମାନେ, ସେମାନେ ମୋତେ ଏଇଠି ଉତ୍ସାହିତ କଲେ ଆଉ ଆଗକୁ ବଢ଼ିବା ପାଇଁ ମୋତେ ଉତ୍ସାହିତ କରିଛନ୍ତି।
ଆପଣ କେବେଠୁ ପଦଯାତ୍ରା ଆରମ୍ଭ କଲେ?
ମୁଁ 16 ନଭେମ୍ବରରୁ ପଦଯାତ୍ରା ଆରମ୍ଭ କରିଛି। ପାଖାପାଖି ଆଉ 8 ଦିନ ଲାଗିବ ମୋତେ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିବା ପାଇଁ। ନବୀନ ନିବାସରେ ପହଞ୍ଚି ସାରିଲା ପରେ ଜଣାପଡ଼ିବ ମୋତେ ଆପଏଣ୍ଟମେଣ୍ଟ ଦେଉଛନ୍ତି କି ନାହିଁ, କାରଣ ମୁଁ ଆଗରୁ ଆପ୍ଲାଏ କରିଛି ଆପଏଣ୍ଟମେଣ୍ଟ ପାଇଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଏଣ୍ଟମେଣ୍ଟ ଦିଅନ୍ତି, ତାହେଲେ ମୁଁ ତାଙ୍କୁ ଏଇ ପ୍ରୋଜେକ୍ଟ ଦେଖେଇବି। ଦେଖେଇ ସାରିଲା ପରେ ମୁଁ ଭାବୁଛି ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ପ୍ରତିଶ୍ରୁତି ଦେଇକି ଭୁଲି ଯାଉଛନ୍ତି, ଏଇ ପ୍ରୋଜେକ୍ଟକୁ ଦେଖି ସାରିଲା ପରେ ତାଙ୍କର ପ୍ରତିଶ୍ରୁତି ମନେ ପଡ଼ିବ ଆଉ ସେ କାମ କରିବେ ବୋଲି ଆଶା କରୁଛି।
ଫଳରେ ପୁନର୍ବାର ସେ ନଭେମ୍ବର 16 ତାରିଖରୁ ରାଉରକେଲାରୁ ନବୀନ ନିବାସ ପଦଯାତ୍ରା ନିମନ୍ତେ ବାହାରିଛନ୍ତି ମୁକ୍ତିକାନ୍ତ। 25 କିଲୋ ଓଜନର ପ୍ରକଳ୍ପଗୁଡ଼ିକର ମଡେଲ ଭାର କରି କାନ୍ଧରେ ବୋହି ପଦଯାତ୍ରା କରୁଛନ୍ତି। 23 ଦିନ ଯାତ୍ରା କରି ବୁଧବାର ସକାଳେ ନାଲକୋ ଟାଉନସିପ୍ ଛକଠାରେ ପହଞ୍ଚିଥିଲେ। ଖବର ପାଇ ନାଲକୋ ଅଞ୍ଚଳର ସ୍ବେଚ୍ଛାସେବୀ ପତିତ ପାବନ ଗଡ଼ନାୟକ, ମାନସ ପ୍ରଧାନ, ସୁଧାକର ସାହୁଙ୍କ ସହ ଅଟୋ ସଂଘର ସମସ୍ତ ସଦସ୍ୟ ପ୍ରମୁଖ ସ୍ୱାଗତ କରିବା ସହିତ ତାଙ୍କ ସହ କିଛି ସମୟ ବିତାଇ ପୁଣି ମୁକ୍ତିକାନ୍ତ ନବୀନ ନିବାସ ଯାତ୍ରା କରିଥିଲେ। ଡିସେମ୍ବର 30 ତାରିଖ ସୁଦ୍ଧା ସେ ନବୀନ ନିବାସରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଦାବି ଉପସ୍ଥାପନ କରିବାର ଆଶା ରଖିଛନ୍ତି।
ନାୟକ, କାଣେଶ୍ୱର ଗ୍ରାମବାସୀର ଗୋଟେ ସମାଜସେବୀ ହିସାବରେ ଗଣତି ହେଉଛି। ମୁଁ ଆପଣଙ୍କୁ ଜଣାଉଛି, ମୁକ୍ତି ଭାଇଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗୋଟେ ପ୍ରୋଜେକ୍ଟ, ସମସ୍ତେ ନେତା ମନ୍ତ୍ରୀ ଆସି ପ୍ରୋଜେକ୍ଟ ବିଷୟରେ ସମସ୍ତେ ଆଲୋଚନା କରନ୍ତି, ବିଷୟରେ ଡିସ୍କସନ୍ କରନ୍ତି, ତାପରେ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଶୀଘ୍ର କରିଦେବୁ। କିନ୍ତୁ ଭାଇକୁ ଭୋକ ହେଲେ ଯେ ଭୋକ ମୋତେ ହେଉଛି ବୋଲି ଜଣାଇବା ପାଇଁ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, କାଣେଶ୍ୱର ଗାଁ ତରଫରୁ, ଗ୍ରାମବାସୀ ଆଉ ନାଲକୋ ଅନୁଗୁଳ ଜିଲ୍ଲା ତରଫରୁ ଆମେ ଭାଇକୁ ସ୍ୱାଗତ କରୁଛୁ। ଏଥିସହିତ ଭାଇଙ୍କର କେମିତି ପ୍ରତିଶ୍ରୁତି ପୂରଣ ହେବ, ସେଥିପାଇଁ ଆମେ ଭାଇଙ୍କ ସହିତ ହାତ ମିଳାଇ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।